ବଡ଼ଗଡ଼ ଥାନା ଅନ୍ତର୍ଗତ ପଦ୍ମପୁର ଗାଁର ବିଭିନ୍ନ ସମସ୍ୟାକୁ ନେଇ ବିଡ଼ିଓ ଙ୍କୁ ଦାବିପତ୍ର। ବିକାଶ ଅପହଞ୍ଚ ଆଉ ଜନପ୍ରତିନିଧି ଓ ପ୍ରଶାସନର ଖୋଲାଖୋଲି ଅବହେଳା ଆଜି ସଦ୍ୟ ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ଅଞ୍ଚଳଠାରୁ ଅଳ୍ପ କିଛି ଦୂରରେ ଅବସ୍ଥିତ ପଦ୍ମପୁର ଗ୍ରାମ। ଦୀର୍ଘ ଦିନ ଧରି ଏହି ଗ୍ରାମରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇ ଆସୁଛି, କିନ୍ତୁ ସମାଧାନ ହେବାର ନାଁ ନେଉନି। ସେହି ଗ୍ରାମର ଜଣେ ଯୁବ ସମାଜସେବୀ ଏନ୍ ନୀଳମାଧବ ପାତ୍ର ନିଜସ୍ୱ ଉଦ୍ୟମରେ ଗତ 2021 ମସିହା ନୀଳମାଧବ ଯୁବକ ସଂଘ ନାମକ ଏକ ସାମାଜିକ ଅନୁଷ୍ଠାନ ଗଢ଼ି ବିଭିନ୍ନ ପ୍ରକାର ସମାଜସେବୀ କରିଆସୁଛନ୍ତି। ପଦ୍ମପୁର ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଯୁବ ସମାଜସେବୀ ସୋରଡ଼ା ବିଡ଼ିଓ ଙ୍କୁ ଦାବିପତ୍ର ଦେଇଛନ୍ତି। ଗ୍ରାମକୁ 10-15 ବର୍ଷ ଭିତରେ ତିନୋଟି ନିର୍ବାଚନ ଯାଇ ସାରିଥିଲେ ବି ରାସ୍ତା ଖାଲା ଢିପ ଯେମିତିକି ସେମିତି। ଏହିପଟେ ଦେଇ ଦୈନିକ ବଡ଼ଗଡ଼ରୁ ବ୍ରହ୍ମପୁର ଅଭିମୁଖେ ତିନୋଟି ବସ୍ ଯାଆସ କରେ। ଘାଗଡ଼ା ବନ୍ଧ, ତିନି ଛକ, ମଶାଣି ପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର, ନଳକୂପ ସମସ୍ୟା, ଶବଦାହ କରିବା ପାଇଁ ସାମାନ୍ୟ ଏକ ଶ୍ମଶାନ ଗୃହ ବି ହୋଇପାରିଲା ନାହିଁ। ରାତିରେ ଚୋରିହାରିକୁ ନଜର ରଖିବା ପାଇଁ ପ୍ରତି ସାହିରେ ଆଲୋକୀକରଣ ଓ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ନିଯୁକ୍ତି ସମ୍ବନ୍ଧୀୟ ଖବର ଓ ଜ୍ଞାନ ଆହରଣ ପାଇଁ ଏକ ପାଠାଗାର, ଏହିପରି ମୁଖ୍ୟ ତିନୋଟି ସମସ୍ୟାକୁ ନେଇ ପ୍ରଶାସନ ଦୃଷ୍ଟିକୁ ନିଆଯାଇଛି। ଉକ୍ତ ସୋରଡ଼ା ବିଡ଼ିଓ ଦୀର୍ଘ ଦିନ ଧରି ଏଠାରେ କାର୍ଯ୍ୟରତ ଥିଲେ ସୁଦ୍ଧା ସମସ୍ୟାର ସମାଧାନ ଉପାୟ ବାହାର କରିପାରୁନଥିବା ଯୋଗୁଁ ଆଜି ଏହି ଲିଖିତ ଦାବିପତ୍ର ଦିଆଯାଇଛି। ଆଜିର ଏହି ପରିପ୍ରେକ୍ଷୀରେ ନୀଳମାଧବ ୟୁଥ୍ କ୍ଲବର ସଭାପତି ଏନ୍ ନୀଳମାଧବ ପାତ୍ର, ଗଦାଧର ବାର୍ତ୍ତିଆ, ଜିତେନ୍ଦ୍ର ଗୌଡ଼, କେଶନ ବେହେରା, ଚନ୍ଦନ ବେହେରା ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ। ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେମିତିକି ଆଗରୁ ବି କହି ଆସୁଥିଲେ। ତେଣୁ ଏହାର ସମାଧାନ ଯଦି କିଛି ହୁଏ, ତାହେଲେ ପଦ୍ମପୁର ଗ୍ରାମବାସୀ ଚିର ଉପକୃତ ହେବେ।